ଆମେ ଘରେ ମାତ୍ର 2 ଜଣ ସ୍ୱାମୀ ସ୍ତ୍ରୀ ଅଛୁ, ପୁଅମାନେ ବାହାରେ ଅଛନ୍ତି। ଛୋଟ ବଡ଼ କାମ କରିକି ପ୍ରତିପୋଷଣ ହେଉଛୁ। ହଠାତ୍ ଝାଳ ବୋଇଲା, ଦେହ କ'ଣ ହେଲା, ଛାତିରେ ଟିକେ ପେନ୍ ମାଲୁମ ହେଲା।
ଦୀର୍ଘ ଦିନ ଧରିକି ଏ ରୋଗଟା ହେଲାଣି। ସେଦିନ ଅଧିକ ହେଇଛି, ମୋତେ ଡାକିଛନ୍ତି, ମୁଁ ଟ୍ୟୁବଲ ମୂଳେ ବାସନ ମାଜୁଛି।
ପହଞ୍ଚିଲି ହସ୍ପିଟାଲରେ, କହିଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼? ମୁଁ କହିଲି ହଁ ଅଛି। ଚେକ୍ କରି ଦେଖିଲେ, ମୋତେ ସେଠୁ ଆଡ଼ମିସନ୍ କରେଇଲେ।
ଯଦି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ନ ହେଇଥାନ୍ତା, ଏତେ ପଇସା ଆସିଥାନ୍ତା କେଉଁଠୁ? ଅପରେସନ୍ ହୋଇଥାନ୍ତା କୋଉଠି? ନବୀନ ବାବୁଙ୍କ ସ୍ୱାସ୍ଥ୍ୟ କାର୍ଡ଼ ଯୋଗୁଁ ଉପକୃତ ଆମେ ହେନୁ।
କାଲି 3ଟା ଖଣ୍ଡ ବଖତରେ ମୁଁ ମୋବାଇଲ ବାଜିଲା। ମୁଁ ମୋବାଇଲ ଧରିକି ଦେଖିଲି ଯେ ମୋ ସରକାର ଫାଇଭ୍ ସଚିବ ଫୋନ୍ କରିଛନ୍ତି ବୋଲିକି। ସିଏ କହିଲେ, ତମ ସ୍ୱାସ୍ଥ୍ୟ କେମିତି ଅଛି? ତମେ ଅପରେସନ୍ ହେଇଛ ବିଜୁ? ମୁଁ କହିଲି ହଁ। କହିଲେ, କେଉଁଠି ହେଇଛ? ମୁଁ କହିଲି, କଟକ ଚିତ୍ରା ହସ୍ପିଟାଲରେ। କେତେବେଳେ ପଇସା ଲାଗିଲା? ମୁଁ କହିଲି, ସାର୍ 2 ଲକ୍ଷ 52। କହିଲେ ହଁ, ତମ 2 ଲକ୍ଷ 52 ଚିଠା ଆସିଛି। ତମକୁ କେହି ଲାଞ୍ଚ ଫାଞ୍ଚ ମାଗୁଥିଲେ କି? ମୁଁ କହିଲି ନା। କହିଲେ, ମେଡ଼ିକାଲର ସୁବିଧା ସବୁ? ମୁଁ କହିଲି ହଁ ସୁବିଧା। ମୁଁ ଭାବିନଥିଲି ଯେ ଫାଇଭ୍ ସଚିବ ପାଣ୍ଡିଆ ବାବୁ ଫୋନ୍ କରିବେ ବୋଲି।